ସାଙ୍ଗମାନେ, ବହୁତ ଭାଇ ଭଉଣୀମାନେ କହୁଛନ୍ତି ଆଜ୍ଞା, ଫୋନ୍ କରୁଛନ୍ତି, ମେସେଞ୍ଜରରେ କଲ୍ କରୁଛନ୍ତି, ଆଉ ବି କମେଣ୍ଟ କରୁଛନ୍ତି ଆଜ୍ଞା, ଆମର ଭିଡ଼ିଓ କେମିତି ଭାଇରାଲ୍ ହେବ? ଆମେ ତ ସବୁ ସେଟିଂ ମୋବାଇଲରେ କରିସାରିଲୁଣି ଆଜ୍ଞା, କିନ୍ତୁ କ'ଣ ଆଉ ସେଟିଂ ରହିଲା ବାକି ଯେ ଆମ ଭିଡ଼ିଓ ଭାଇରାଲ୍ ହେଉନି? ବହୁତ କ୍ରିଏଟର୍ ଭାଇ ଭଉଣୀମାନଙ୍କର ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ହେଇଯାଉଛି। ତାଙ୍କର ତ ଯେଉଁ ସେଟିଂ, ଆମର ବି ସେଇ ସେଟିଂ। ଆମେ ତ ମୋବାଇଲରେ ଯାହା ଅନ୍ ଥିଲା ସବୁ କରିଦେଲୁ। ଆଉ କ'ଣ ରହିଲା ଯେ ଆମର ଭିଡ଼ିଓ ଭାଇରାଲ୍ ହେବ, ଆମର ଫଲୋଅର୍ସ ବଢ଼ିବ, ଆମେ ମାନେ ଟିକେ ବଡ଼ କ୍ରିଏଟର୍ ହେବୁ? କିନ୍ତୁ ଆମେ ଜାଣିପାରୁନୁ ଆଜ୍ଞା। ଆଉ କ'ଣ ସେଟିଂ ରହିଲା, ଆପଣ ନିଶ୍ଚୟ ଟିକେ ବତାନ୍ତୁ ଆଜ୍ଞା। କ'ଣ ବତେଇବେ ଆଜ୍ଞା? ଆପଣ ତ ସବୁ ସେଟିଂ କରିଦେଲେ ମୋବାଇଲରେ, ଯାହା ସେଟିଂ ଅଫ୍ ଅନ୍ କରିଦେଲେ। ତେଣୁ ଆଉ ଗୋଟିଏ ସେଟିଂ ବାକି ଅଛି ଆଜ୍ଞା। ସେ ସେଟିଂ ହେଉଛି ମୋବାଇଲରେ ନାହିଁ ଆଜ୍ଞା, ମୋବାଇଲରେ ନାହିଁ। ଆପଣ ଭାବନ୍ତି ମୋବାଇଲରେ ଅଛି ବୋଲି କି? ମୋବାଇଲରେ ନାହିଁ। ସେ ସେଟିଂ ହେଉଛି ଆପଣଙ୍କ ବ୍ରେନ୍ରେ ଆଜ୍ଞା। ବ୍ରେନ୍ ସେଟିଂ ଯେଉଁଦିନ ଆପଣଙ୍କର ଅନ୍ ହେଇଯିବ, ଆପଣମାନଙ୍କର ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁ ନିଶ୍ଚୟ ହେବ ଆଜ୍ଞା। କାରଣ ସେ ବ୍ରେନ୍ ସେଟିଂ ଆପଣ ଅନ୍ କରିବାକୁ ପଡ଼ିବ। ଆଉ ଥରେ ଆପଣଙ୍କର ବ୍ରେନ୍ ସେଟିଂ ଅନ୍ ହେଇଯିବ ମାନେ କେହି ଏମିତି ନାହାନ୍ତି ଆପଣଙ୍କୁ ଅଟକାଇବା ପାଇଁ। ଆପଣଙ୍କର ମିଲିୟନ ଭ୍ୟୁ, ମିଲିୟନ ଭ୍ୟୁ ହେବ ଆଉ ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ହେବ। ତେଣୁ ଆପଣମାନେ ଖାଲି ମୋବାଇଲ ସେଟିଂ କରିଦେଇଛନ୍ତି ଆଜ୍ଞା, ବ୍ରେନ୍ ସେଟିଂ କରିଛନ୍ତି ଆଜ୍ଞା? କରିନାହାନ୍ତି କେବେ। ଆପଣମାନେ ବ୍ରେନ୍ ସେଟିଂ କରନ୍ତୁ ଆଜ୍ଞା। ବ୍ରେନ୍ ସେଟିଂ ମାନେ କ'ଣ ବୁଝିପାରୁଛନ୍ତି? ନିଜ ଭଏସର କଣ୍ଟେଣ୍ଟ, ଭଲ ଭଲ ଭିଡ଼ିଓ। ଆପଣ ତା ଭିଡ଼ିଓ ଆଣି ଆପଣଙ୍କ ପ୍ରୋଫାଇଲରେ ପକାଇବେ, ଆପଣଙ୍କ ଭ୍ୟୁ ହେବ? ସେ ଭିଡ଼ିଓ ଆଜ୍ଞା କପିରାଇଟ୍ ଲାଗିବ। ତେଣୁ ଆପଣମାନେ ଭାବୁଛନ୍ତି ଯେ ଅଲଗା ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ ଅଛନ୍ତି, ୟୁଟ୍ୟୁବ୍ କରିକିରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଗାଡ଼ି କାର୍ ଫାର୍ କରିଛନ୍ତି, ଯେ ତାଙ୍କୁ ଦେଖି ଇନ୍ସପାୟାର ହୁଅନ୍ତି, ସେମାନେ ଗାଡ଼ି କାର୍ ଫାର୍ କରି ଚଳୁ, ବଡ଼ ବହୁତ ପଇସା ଇନକମ୍ କରନ୍ତି, ଆମେ ସେମିତି ଇନକମ୍ କରିବୁ। ସେମିତି ନାହିଁ ଆଜ୍ଞା। ବର୍ଷେ 6 ମାସ କ'ଣ ଭିଡ଼ିଓ କଲେ ହେଇଯିବ? ସେମାନେ ଆଜ୍ଞା ବହୁତ ମେହନତ କରିଛନ୍ତି, ବହୁତ କଥା ଶୁଣିଛନ୍ତି, 5 ବର୍ଷ 10 ବର୍ଷ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟ୍ରଗଲ୍ କଲା ପରେ ସେମାନେ ଆଜି ବଡ଼ ୟୁଟ୍ୟୁବର, ବଡ଼ କ୍ରିଏଟର୍ ହେଇଛନ୍ତି, ପଇସା ସେମାନେ ଇନକମ୍ କରୁଛନ୍ତି। ତେଣୁ ଆପଣମାନେ ତାଙ୍କ ସହିତ ସମାନ ହେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ରାତି ଦିନ ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କଠୁ କଥା ସହିବାକୁ ପଡ଼ିବ, କିଏ କେତେ କଥା ଟୋକିବେ ତାକୁ ଶୁଣିବାକୁ ପଡ଼ିବ, ଆଉ ନିଜର ସମୟ ବର୍ବାଦ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ତାଙ୍କ ସହିତ ସମାନ ହେବେ, ଆପଣମାନେ ପଇସା ଇନକମ୍ କରିପାରିବେ। ଆପଣମାନେ ଭାବୁଛନ୍ତି 6 ମାସ ବର୍ଷେ ଭିଡ଼ିଓ କରିଦେଲି, ଆଜି ଗୋଟାଏ ପକାଇଦେଲି, କାଲି ପାଞ୍ଚଟା ପକାଇଦେଲି, ଏମିତି କ'ଣ ଆପଣ ପଇସା ଇନକମ୍? ଏମିତି ଆଜ୍ଞା ନାହିଁ, ଏମିତି ହେଇପାରିବ ନାହିଁ କେବେ ଆଜ୍ଞା। ତେଣୁ ଆପଣମାନଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ତାଙ୍କ ସାଙ୍ଗେ ସମାନ ହେବାକୁ ଗଲେ ଆପଣମାନଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ସେମାନେ ଯେଉଁ ଆଜି ଲୋକମାନଙ୍କଠୁ କେତେ ସେମାନେ ଜିରୋରୁ ହିରୋ ହେଇଛନ୍ତି। ଲୋକମାନଙ୍କଠୁ ମାନେ ସୋସିଆଲ ମିଡ଼ିଆ କ'ଣ ଲୋକ ଜାଣିନଥିଲେ, ସେମାନେ ସୋସିଆଲ ମିଡ଼ିଆରୁ ମାନେ ଭିଡ଼ିଓ କରି, ପୋଷ୍ଟ କରି, ସେମାନେ ସବୁ ବ୍ଲଗ୍ ବନେଇକିରି ଆଜି ସେମାନେ ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବରେ ହିରୋ ହୋଇଛନ୍ତି। ସେମାନେ ପଇସା ଇନକମ୍ କରନ୍ତି। ତେଣୁ ଆପଣମାନେ ଯଦି ତାଙ୍କୁ ଇନ୍ସପାୟାର ହେଇକିରି ଯେ ଆମେ ସେଇପରି ହେବୁ, ତେଣୁ ଆପଣମାନେ ନିଜର ବ୍ରେନ୍ ଖଟାଇବାକୁ ପଡ଼ିବ। ତେଣୁ ମୋର ସମସ୍ତ ଫେସବୁକ୍ ଭାଇ ଭଉଣୀମାନଙ୍କ ଅନୁରୋଧ, ମୋବାଇଲ ସେଟିଂ ଯାହା ତ ଆପଣଙ୍କର ତ ହେଇଗଲା ହେଇଗଲା, କିଏ ଅଫ୍ ହେଇଗଲା, କିଏ ଅନ୍ ହେଇଗଲା, ଆପଣ ତାକୁ ସେଟିଂ କରିଦେଲେ, ସେ ସେଟିଂ ହେଲା ସରିଗଲା। ସେ ସେଟିଂ ସମସ୍ତଙ୍କ ପାଇଁ ସମାନ। ମୋବାଇଲ ସେଟିଂଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବ୍ରେନ୍ ସେଟିଂ ଅଲଗା ଅଲଗା ଥାଏ ଆଜ୍ଞା। ବ୍ରେନ୍ ସେଟିଂ ଅଲଗା ଅଲଗା ଥାଏ, କାରଣ ସମସ୍ତଙ୍କ ବ୍ରେନ୍ ସମାନ ନଥାଏ। ଆପଣ ବ୍ରେନ୍ ସେଟିଂ ଅନ୍ କରିନାହାନ୍ତି, ଆପଣଙ୍କ ବ୍ରେନ୍ ସେଟିଂ ଅଫ୍ ଅଛି। ଆପଣଙ୍କ ବ୍ରେନ୍ ସେଟିଂ ଅଫ୍ ଅଛି ବୋଲି ଆପଣଙ୍କ ଯେତିକି ଫଲୋଅର୍ସ ସେତିକି ଫଲୋଅର୍ସ ଅଛି। ଆପଣଙ୍କ ଭିଡ଼ିଓ ଭ୍ୟୁ ଯାଉନି, ଆପଣଙ୍କର ଆକାଉଣ୍ଟ ଗ୍ରୋ ହେଉନି, ଆପଣଙ୍କ ଫଲୋଅର୍ସ ବଢ଼ୁନି, ଆପଣମାନଙ୍କର କୌଣସି ଫେସବୁକ୍ର କୌଣସି ଏନଗେଜମେଣ୍ଟ ବି ବଢ଼ୁନି, କୌଣସି ହେଉନି। କାରଣ ଆପଣଙ୍କ ବ୍ରେନ୍ ସେଟିଂଟା ଅଫ୍ ଅଛି। ଆପଣ ଦିନେ ନା ଦିନେ ବ୍ରେନ୍ ସେଟିଂ ଯଦି ଅନ୍ କରିଦେବେ, ଦେଖିବେ ଆପଣଙ୍କର ଭିଡ଼ିଓ ଲକ୍ଷ ଲକ୍ଷ ଭ୍ୟୁ ଯିବ। ଆପଣମାନଙ୍କର ବି ଆଗକୁ ଉପରକୁ ଉଠି ଚାଲିବେ, ଉପରୁ ଉପରୁ ଉଠି ଚାଲିବେ, ଉପରକୁ ଉଠି ଚାଲିବେ। ତେଣୁ ଆଉ ସମସ୍ତେ, ଆଉ ଜଣେ ଭାଇ ଭଉଣୀମାନେ କହନ୍ତି, ତାଙ୍କର ତ ଯାହା ସେଟିଂ ହେଲା, ମୋର ତ ସେଇଆ ସେଟିଂ ହେଲା, କିନ୍ତୁ ସିଏ କ'ଣ ଏତେ ଆଜି ଥିଲା 5000 ଫଲୋଅର୍, କାଲି ହେଇଗଲାଣି 20,000 ଫଲୋଅର୍, କିନ୍ତୁ ମୋର ଯେଉଁ 5000 ସେ ଫଲୋଅର୍, ସେ 5000 ଫଲୋଅର୍ ଅଛି। ଆପଣଙ୍କ ବ୍ରେନ୍ ସେଟିଂ ବନ୍ଦ ଅଛି। ବ୍ରେନ୍ ସେଟିଂ ଅନ୍ କଲେ ଆପଣଙ୍କର ପାଟିରୁ ଭଏସ୍ ବାହାରିବ, ଆପଣଙ୍କର ଓନ୍ କଣ୍ଟେଣ୍ଟ ବାହାରିବ, ଆପଣଙ୍କର ଭିଡ଼ିଓ ଭଏସ୍, କେମିତି ଭିଡ଼ିଓ କରିବେ, କେମିତି ଭିଡ଼ିଓ ବନେଇବେ, କେମିତି ଲୋକମାନଙ୍କୁ, ଆମର କ୍ରିଏଟର୍ ଭାଇ ଭଉଣୀମାନଙ୍କୁ ଶୁଣେଇବେ, ସେଗୁଡ଼ିକ ଆପଣଙ୍କ ବ୍ରେନ୍ରେ ଅଛି। ଆପଣ ବ୍ରେନ୍ ସେଟିଂ ଅନ୍ କରନ୍ତୁ ଓ ଆପଣଙ୍କର ନିଜ କଣ୍ଟେଣ୍ଟ ବନାନ୍ତୁ, ଦେଖିବେ ଆପଣମାନେ ଦିନେ ଦିନେ ସକ୍ସେସଫୁଲ୍ ହେବେ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ଛୋଟିଆ କମେଣ୍ଟ ଦେବେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା।